ପାକିସ୍ତାନରେ ଏଣିକି ବଳାତ୍କାରୀକୁ ନପୁଂସକ କରାଯିବା ଭଳି କଠୋର ଦଣ୍ଡ ଦିଆଯିବ। ଏ ସଂକ୍ରାନ୍ତ ଦୁଇଟି ଅଧ୍ୟାଦେଶକୁ ଇମ୍ରାନ ଖାନଙ୍କ ଫେଡେରାଲ କ୍ୟାବିନେଟ୍ ମଞ୍ଜୁର କରିଛି। ଏହି ଅଧ୍ୟାଦେଶରେ ଥିବା ବ୍ୟବସ୍ଥା ଅନୁଯାୟୀ ପୀଡ଼ିତାଙ୍କ ଅନୁମତି କ୍ରମେ ରାସାୟନିକ ଉପାୟରେ ବଳାତ୍କାରୀଙ୍କ ଯୌନ କ୍ଷମତା ହ୍ରାସ କରାଯିବ ଓ ଆବଶ୍ୟକ ସ୍ଥଳେ ଫାଶୀ ଦଣ୍ଡ ଦିଆଯିବ କିମ୍ବା ଆଜୀବନ ତଥା 25 ବର୍ଷ କାରାଦଣ୍ଡ ଦିଆଯିବ। ଏଥିସହିତ ବଳାତ୍କାର ଓ ଯୌନ ନିର୍ଯାତନା ଭଳି ମାମଲାର ଶୀଘ୍ର ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରାଯିବ। ପୁଲିସ ବ୍ୟବସ୍ଥାରେ ମହିଳାଙ୍କ ଭୂମିକା ବୃଦ୍ଧି ଓ ସାକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ଇମ୍ରାନଙ୍କ କହିବା ଅନୁଯାୟୀ ଏଭଳି ଅପରାଧକୁ ବରଦାସ୍ତ କରାଯିବ ନାହିଁ। ବଳାତ୍କାରର ଶିକାର ହେଉଥିବା ମହିଳାମାନେ ଯେମିତି ନିର୍ବିଘ୍ନରେ ଅଭିଯୋଗ ପଞ୍ଜୀକରଣ କରିପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଅତ୍ୟାଧୁନିକ ଉପାୟରେ ମାମଲାର ତଦନ୍ତ ସହ କ୍ୟାମେରା ସମ୍ମୁଖରେ ମାମଲାର ବିଚାର କରାଯିବ। ସରକାର ସେମାନଙ୍କ ପରିଚୟ ଗୋପନୀୟ ରଖିବେ। ଏହି ଅଧ୍ୟାଦେଶକୁ ଖୁବ୍ ଶୀଘ୍ର ନ୍ୟାସନାଲ ଆସେମ୍ବଲିରେ ଗୃହୀତ କରାଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।